ପିଲାମାନେ, ଆଜିର ଏଇ ବିଜ୍ଞାନ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛୁ, ଆମ ଦେଶରେ 1960ରୁ 2004 ମସିହା ମଧ୍ୟରେ ଚାଷ ଜମି 25% ବୃଦ୍ଧି ଘଟିଥିଲେ ସୁଦ୍ଧା ଶସ୍ୟ ଉତ୍ପାଦନ ଚାରିଗୁଣ ବଢ଼ିଛି। ଏହାର କାରଣ ହେଲା ପ୍ରଥମତଃ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତୀକରଣ ଏବଂ ଦ୍ୱିତୀୟରେ ପୋଷକର ସଠିକ୍ ବ୍ୟବହାର ଏବଂ ତୃତୀୟରେ ଫସଲ ସଂରକ୍ଷଣର ସୁପରିଚାଳନା। ପୂର୍ବ ଶ୍ରେଣୀରେ ଆମେ ଏମାନଙ୍କ ମଧ୍ୟରୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ଚୟନ ତଥା ଶସ୍ୟର ଉନ୍ନତୀକରଣ ସମ୍ବନ୍ଧରେ ଆଲୋଚନା କରିସାରିଛୁ। ଆଜି ଆମେ ପୋଷକ ପରିଚାଳନା ଏବଂ ଜୈବିକ କୃଷି ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଆମ ଶରୀରର ବୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ଏବଂ ବିକାଶ ପାଇଁ ବିଭିନ୍ନ ପୋଷକର ଆବଶ୍ୟକତା କିପରି ଥାଏ ତୁମେ ଜାଣିଛ। ଏହି ପୋଷକ ଗୁଡ଼ିକ ଖାଦ୍ୟ ରୂପରେ ଆମେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ସେହିପରି ଉଦ୍ଭିଦର ବୃଦ୍ଧି, ବିକାଶ ଓ ଅଧିକ ଶସ୍ୟ ଉତ୍ପାଦନ ପାଇଁ ବିଭିନ୍ନ ପୋଷକର ଆବଶ୍ୟକତା ରହିଥାଏ। ଏହି ପୋଷକ ଗୁଡ଼ିକ କେତେକ ରାସାୟନିକ ମୌଳିକ ଆକାରରେ ଜଳ, ମୃତ୍ତିକା ଏବଂ ବାୟୁମଣ୍ଡଳରୁ ମିଳିଥାଏ। ପିଲାମାନେ, ଆସ ଆମେ ବର୍ତ୍ତମାନ ଉଦ୍ଭିଦ ଆବଶ୍ୟକ କରୁଥିବା ମୁଖ୍ୟ ପୋଷକମାନଙ୍କ ବିଷୟରେ ଆଲୋଚନା କରିବା। ଧାତବ ଲବଣ ରୂପରେ ତଥା ପରିବେଶରୁ ଉଦ୍ଭିଦ ଅନେକ ମୌଳିକ ପଦାର୍ଥ ଗ୍ରହଣ କରିଥାଏ। ମାତ୍ର ସେଗୁଡ଼ିକ ମଧ୍ୟରୁ 16ଟି ମୌଳିକ ପୋଷକ ଉଦ୍ଭିଦର ବୃଦ୍ଧି ଏବଂ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଏହି ମୌଳିକ ଗୁଡ଼ିକ ବାୟୁ, ଜଳ ଏବଂ ମୃତ୍ତିକାରୁ ହିଁ ଉଦ୍ଭିଦ ସଂଗ୍ରହ କରିଥାଏ। ବାୟୁମଣ୍ଡଳରୁ ଦୁଇଟି ପୋଷକ ମିଳିଥାଏ, ଯଥା ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ। ସେହିପରି
ଅଙ୍ଗାରକ ଓ
ଅମ୍ଳଜାନ। ସେହିପରି ଜଳରୁ ଉଦ୍ଜାନ ଏବଂ ଜଳରେ ଦ୍ରବୀଭୂତ ହୋଇଥିବା ବିଭିନ୍ନ ପ୍ରକାରର ମୌଳିକ ଓ ଜୈବିକ ପଦାର୍ଥ ଉଦ୍ଭିଦକୁ ମିଳିଥାଏ। ମୃତ୍ତିକାରୁ 13ଟି ପୋଷକ ମିଳିଥାଏ, ଯଥା ଯବକ୍ଷାରଜାନ, phosphorus, potassium, calcium, magnesium, sulphur, ଲୌହ, manganese, boron, chlorine, zinc, molybdenum ଏବଂ ତମ୍ବା। ମୃତ୍ତିକାରୁ ମିଳୁଥିବା ଏହି 13ଟି ପୋଷକକୁ ସେମାନଙ୍କର ବ୍ୟବହାର ପରିମାଣ ଅନୁଯାୟୀ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ସ୍ଥୂଳ ପୋଷକ ଏବଂ ସୂକ୍ଷ୍ମ ପୋଷକ ଭାବରେ। ସ୍ଥୂଳ ପୋଷକ, ଏହି ପୋଷକ ଗୁଡ଼ିକ ଉଦ୍ଭିଦକୁ ଅଧିକ ପରିମାଣରେ ଆବଶ୍ୟକତା ପଡ଼ିଥାଏ, ଯଥା ଯବକ୍ଷାରଜାନ, phosphorus, potassium, calcium, magnesium, sulphur. ସୂକ୍ଷ୍ମ ପୋଷକ, ସୂକ୍ଷ୍ମ ପୋଷକ ଗୁଡ଼ିକ ଉଦ୍ଭିଦକୁ ଅତି କମ୍ ପରିମାଣରେ ଆବଶ୍ୟକ ପଡ଼ିଥାଏ। ଏହାର ମାତ୍ରା ଯଦି ଅଧିକ ହୁଏ, ତେବେ ତାହା ଉଦ୍ଭିଦର କ୍ଷତି କରିଥାଏ, ଯଥା manganese, boron, chlorine, zinc, molybdenum ଏବଂ ତମ୍ବା, ଏଗୁଡ଼ିକ ସୂକ୍ଷ୍ମ ପୋଷକ ଅଟେ। ପୋଷକ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଆବଶ୍ୟକ ପୋଷକ ପଦାର୍ଥ ଠିକ୍ ପରିମାଣରେ ନ ପାଇଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ଏବଂ ବିକାଶ ହୁଏ ନାହିଁ। ଏବଂ ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର। ଶସ୍ୟ ଉତ୍ପାଦନରେ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ଠିକ୍ ପରିମାଣରେ ସାରର ବ୍ୟବହାର ନିତାନ୍ତ ଆବଶ୍ୟକ। ପିଲାମାନେ, ଆସ ବର୍ତ୍ତମାନ ଆମେ ଏହି ସାରମାନଙ୍କ ବିଷୟରେ ଆଲୋଚନା କରିବା। ତ ଉଦ୍ଭିଦ ଆବଶ୍ୟକ କରୁଥିବା ସାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି ରାସାୟନିକ ସାର ବା ଇଂରାଜୀ ଯାହାକୁ କେମିକାଲ ଫର୍ଟିଲାଇଜର କୁହାଯାଏ ଏବଂ ଜୈବିକ ସାର ବା ମ୍ୟାନିଓର୍ସ। ତ ପ୍ରଥମେ ଆମେ ଆଲୋଚନା କରିବା ରାସାୟନିକ ସାର ବିଷୟରେ। ରାସାୟନିକ ସାର ବା କେମିକାଲ ଫର୍ଟିଲାଇଜର ସାଧାରଣତଃ ବିଭିନ୍ନ ରାସାୟନିକ ପଦାର୍ଥରୁ କାରଖାନାରେ ପ୍ରସ୍ତୁତ କରାଯାଏ। ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଓ ପୋଟାସିୟମ୍ ଆଦି ମୃତ୍ତିକା କିମ୍ବା ଜୈବ ସାରରୁ ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ପିଲାମାନେ, ଯବକ୍ଷାରଜାନ ମୁଖ୍ୟତଃ ପତ୍ରର ବୃଦ୍ଧିରେ ସାହାଯ୍ୟ କରେ।
ଫସ୍ଫରସ୍ ଚେରର ବୃଦ୍ଧି, ଫୁଲ ଏବଂ ଫଳର ଧାରଣ ଏବଂ ମଞ୍ଜିକୁ ହୃଷ୍ଟପୁଷ୍ଟ କରିବାରେ ସାହାଯ୍ୟ କରିଥାଏ। ସେହିପରି ପୋଟାସିୟମ୍ କାଣ୍ଡକୁ ସବଳ ହେବାରେ ସାହାଯ୍ୟ କରେ। ପିଲାମାନେ, ଏଇ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମର ଅଭାବ ହେଲେ ଫସଲ ଉତ୍ପାଦନ କମିଯାଇଥାଏ। ରାସାୟନିକ ସାର ମୁଖ୍ୟତଃ ଦୁଇ ପ୍ରକାରର, ଯଥା ସରଳ ସାର, ଯାହାକୁ ଆମେ ଇଂରାଜୀରେ ସିଙ୍ଗିଲ୍ ନ୍ୟୁଟ୍ରିଏଣ୍ଟ ବା ଷ୍ଟ୍ରେଟ୍ ଫର୍ଟିଲାଇଜର୍ସ କହୁ, ଏବଂ ଦ୍ୱିତୀୟରେ ଜୈବିକ ସାର ବା ମଲ୍ଟି ନ୍ୟୁଟ୍ରିଏଣ୍ଟ ଫର୍ଟିଲାଇଜର୍ସ। ତ ସରଳ ସାର କ'ଣ? ସରଳ ସାରରେ ଏଇ ତିନୋଟି ଉପାଦାନ ମଧ୍ୟରୁ ଗୋଟିଏ ମୁଖ୍ୟ ଉପାଦାନ ରହିଥାଏ ଏବଂ କେତେ ଗୁଡ଼ିଏ ସରଳ ସାର ହେଲା urea, ammonium sulphate, muriate of potash, sulphate of potash. ଠିକ୍ ସେହିପରି ଜୈବିକ ସାର କାହାକୁ କୁହାଯାଏ ନା, ଜୈବିକ ସାର ଦୁଇ ବା ତାଠାରୁ ଅଧିକ ଉପାଦାନ ରହିଥିଲେ, ଆମର ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମରୁ ଯଦି ଅତି କମରେ ଦୁଇଟି ଉପାଦାନ ରହିଥାଏ, ତାହେଲେ ତାହାକୁ ଜୈବିକ ସାର କୁହାଯାଏ। କେତେ ଗୁଡ଼ିଏ ଜୈବିକ ସାର ହେଲା ammonium phosphate, potassium nitrate, potassium phosphate, urea super phosphate ଇତ୍ୟାଦି। ପିଲାମାନେ, ରାସାୟନିକ ସାରର ବ୍ୟବହାର ଦ୍ୱାରା ଅଧିକରୁ ଅଧିକ ଫସଲ ଅମଳ ହୋଇଥାଏ, କିନ୍ତୁ ରାସାୟନିକ ସାର ବ୍ୟବହାରରେ କେତେକ ସତର୍କତା ଅବଲମ୍ବନ କରାଯିବା ଉଚିତ। କ'ଣ ସତର୍କତା ଆମେ ଅବଲମ୍ବନ କରିବା? ରାସାୟନିକ ସାର ପ୍ରୟୋଗ ବେଳେ ଆମକୁ ସାରର ମାତ୍ରା ଉପରେ ଗୁରୁତ୍ୱ ଦେବାକୁ ହେବ। କେତେ ପରିମାଣରେ, କେଉଁ ସମୟରେ ଆମେ ସାର ବ୍ୟବହାର କରିବା, ରାସାୟନିକ ସାର ବ୍ୟବହାର କରିବା, ତାହାର ଅନୁପାତ ଆମେ ଠିକ୍ ଭାବରେ ଜାଣିଥିବା ଉଚିତ। ନଚେତ୍ ସେ ସମସ୍ତ ରାସାୟନିକ ସାର ଜଳସେଚନ, ବର୍ଷା ଜଳ ତଥା ଅନ୍ୟାନ୍ୟ ଉପାୟରେ ଧୋଇ ହୋଇ ଜଳୀୟ ପରିସଂସ୍ଥାରେ ମିଶିଯାଇ ଜଳ ପ୍ରଦୂଷଣ ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରିବା ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଇ। ପିଲାମାନେ, ଆମେ ବର୍ତ୍ତମାନ ଜୈବ ସାର ବା ଜୈବିକ ସାର ବିଷୟରେ ଆଲୋଚନା କରିବା। ଜୈବ ସାର ବା ଜୈବିକ ସାରକୁ ଇଂରାଜୀରେ ମେନ୍ୟୁର୍ସ କୁହାଯାଏ। ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଏବଂ ମଳମୂତ୍ର ଆଦିରୁ ଏମାନଙ୍କର ଅପଘଟନ ପ୍ରକ୍ରିୟା ଦ୍ୱାରା ଏହି ଜୈବ ସାର ଉତ୍ପନ୍ନ ହୋଇଥାଏ। ଏହି ଜୈବ ସାରରେ ଅପେକ୍ଷାକୃତ କମ୍ ପରିମାଣର ପୋଷକ ଦ୍ରବ୍ୟ ଥାଏ, କିନ୍ତୁ ଏଥିରେ କମ୍ ପରିମାଣର ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଏଥିରେ ଜୈବ ପଦାର୍ଥର ପରିମାଣ ବେଶୀ ପରିମାଣରେ ଥାଏ। ତ ଏହି ଜୈବ ସାରର ବିଶେଷତ୍ୱ ହେଲା, ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ପ୍ରଦାନ କରିଥାଏ। ଫଳରେ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଇଥାଏ ଏବଂ ମୃତ୍ତିକା ହାଲୁକା ହେବା ଫଳରେ ଏଥିରେ ବାୟୁ ଚଳାଚଳ ସହଜ ହୋଇଥାଏ। ମୃତ୍ତିକାର ଭୌତିକ ପ୍ରକୃତିକୁ ମଧ୍ୟ ଏହା ପରିବର୍ତ୍ତନ କରିଥାଏ। ଦ୍ୱିତୀୟରେ, ଜୈବ ସାରରୁ ପୋଷକ ଭରଣ ହେବା ଫଳରେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତୃତୀୟରେ, ମୃତ୍ତିକାର ଅଣୁଜୀବ ବୃଦ୍ଧିରେ ଏହା ସାହାଯ୍ୟ କରିଥାଏ। ଚତୁର୍ଥରେ, ଜୈବ ପଦାର୍ଥର ପୁନଶ୍ଚକ୍ରଣରୁ ଜୈବ ସାର ପ୍ରସ୍ତୁତ ହେଉଥିବାରୁ ରାସାୟନିକ ସାରର କୁପ୍ରଭାବରୁ ପରିବେଶକୁ ଏହା ରକ୍ଷା କରିଥାଏ। ଏବଂ ପଞ୍ଚମରେ, ଏଥିରେ ଥିବା ଉଦ୍ଦୀପକ ପଦାର୍ଥ ଯୋଗୁଁ ଉଦ୍ଭିଦର ବୃଦ୍ଧି ଏବଂ ଅଙ୍କୁରୋଦ୍ଗମ ତ୍ୱରାନ୍ୱିତ ହୋଇଥାଏ। ପିଲାମାନେ, ଏଠି ଆମେ ଜାଣି ରଖିବା ଉଚିତ, ଜୈବ ସାରର ବ୍ୟବହାର ପରିବେଶ ଅନୁକୂଳ ତଥା ଏହା କୌଣସି ସମସ୍ୟା ସୃଷ୍ଟି କରେ ନାହିଁ। ଅପରପକ୍ଷେ ରାସାୟନିକ ସାର ଉଦ୍ଭିଦକୁ ଯଥେଷ୍ଟ ପୋଷକ ଯୋଗାଉଥିଲେ ମଧ୍ୟ ସାରର ବଳକା ଅଂଶତକ ମୃତ୍ତିକାରେ ବହୁଦିନ ଧରି ରହି ମୃତ୍ତିକାର ଉର୍ବରତାକୁ କ୍ଷୟ କରିବା ସହ ଅନେକ ସମସ୍ୟା ସୃଷ୍ଟି କରିଥାଏ। ରାସାୟନିକ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ, କିନ୍ତୁ ଜୈବ ସାରର ଜୈବ ବିଘଟନ ଶୀଘ୍ର ହୋଇଥାଏ। ପ୍ରକୃତ ପକ୍ଷରେ ମୃତ୍ତିକାରେ କେତେକ ଅଣୁଜୀବ ଏହି ପୋଷକ ଗୁଡ଼ିକ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବଚ୍ଛିନ୍ନ ଭାବରେ ଯୋଗାଇ ଆସୁଥାନ୍ତି। ପିଲାମାନେ, ବିଭିନ୍ନ ପ୍ରକାରର ଜୈବିକ ସାର ଅଛି ଏବଂ ଏହି ବିଭିନ୍ନ ପ୍ରକାର ଜୈବ ସାର ଗୁଡ଼ିକ ହେଲା ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଆଦି। ଏସବୁ ଜୈବ ସାର ଅଟେ। ଗୋବର ଖତ କାହାକୁ କୁହାଯାଏ? ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ପନିପରିବା ଚୋପା ଇତ୍ୟାଦି ବିଭିନ୍ନ ପ୍ରକାରର ଜୈବ ଆବର୍ଜନାରୁ ଗୋବର ଖତ ପ୍ରସ୍ତୁତ ହୋଇଥାଏ। ଏସବୁ ଆବର୍ଜନାକୁ ଗୋଟିଏ ଗାତରେ ପକାଯାଇଥାଏ ଏବଂ ଏହି ଗାତ ଭିତରେ ସମୟକ୍ରମେ ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇଥାଏ ଏବଂ ଏହି ଆବର୍ଜନା ଶେଷରେ ଗୋବର ଖତରେ ପରିଣତ ହୋଇଥାଏ। ଠିକ୍ ସେହିପରି କମ୍ପୋଷ୍ଟ। କମ୍ପୋଷ୍ଟ କିପରି ପ୍ରସ୍ତୁତ ହୁଏ? କୃଷି କ୍ଷେତ୍ର ତଥା ସହରାଞ୍ଚଳରୁ ମିଳୁଥିବା ବିଭିନ୍ନ ଜୈବ ଆବର୍ଜନାକୁ ଗୋଟିଏ ଗାତ ମଧ୍ୟରେ ଜମା କରାଯାଇଥାଏ ଏବଂ ଏହି ଗାତ ମଧ୍ୟରେ ଅଣୁଜୀବମାନଙ୍କ ଦ୍ୱାରା ଜୈବ ଆବର୍ଜନା 3ରୁ 4 ମାସ ମଧ୍ୟରେ ଅପଘଟିତ ହୋଇ ଏହା କମ୍ପୋଷ୍ଟରେ ପରିଣତ ହୋଇଥାଏ। ଏହି କମ୍ପୋଷ୍ଟ ଏକ ଉତ୍ତମ ଜୈବ ସାର ଅଟେ। ସବୁଜ ସାର। ସବୁଜ ସାର କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ଅଲଗା ଅଟେ। ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜମିକୁ ଚାଷ କରି ଏଥିରେ ଛଣ, ଗୁଆଁର, ଧନିଚା, ବରଗୁଡ଼ି ଆଦି ବିହନ ବୁଣାଯାଏ ଏବଂ ଏହି ବିହନ ବୁଣିବାର କିଛି ଦିନ ପରେ ସେସବୁ ବିହନରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହୋଇଥାଏ ଏବଂ କିଛି ଦିନ ପରେ ସେ ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ମିଶାଇ ଦିଆଯାଏ। ଫଳରେ ସେଗୁଡ଼ିକ ଖତ ଏବଂ ସାରରେ ପରିଣତ ହୋଇଥାନ୍ତି ଏବଂ ଯେହେତୁ ଏସବୁ ସବୁଜ ଗଛରୁ ପ୍ରସ୍ତୁତ ହୋଇଥାଏ, ତେଣୁ ଏହାକୁ ସବୁଜ ସାର କୁହାଯାଏ। ଜିଆ ସାର। ଜିଆ ସାର ଜିଆ ଦ୍ୱାରା ଜୈବ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତମାନର ଜୈବିକ ସାର ଅଟେ। ଜୈବିକ ପଦାର୍ଥ ମଧ୍ୟରେ ଗୋବର, ଶୁଖିଲା ପତ୍ର, ନଡ଼ା ଓ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ପୁଣି ରୋଷେଇ ଘରର ଜୈବିକ ଆବର୍ଜନା ଆଦି ମୁଖ୍ୟ ଉପାଦାନ ଅଟେ। ଏସବୁ ଉପାଦାନକୁ ଏକ ସିମେଣ୍ଟ ନିର୍ମିତ କୁଣ୍ଡରେ ସ୍ତର ସ୍ତର କରି ମାଟି ସହ ପକାଯାଇ ସେହି ମାଟିରେ ଜିଆ ଛାଡ଼ି ଦିଆଯାଏ। ଜିଆ ଦ୍ୱାରା ଜୈବ ଆବର୍ଜନାରୁ ଜୈବିକ ପ୍ରକ୍ରିୟାରେ ଏକ ପ୍ରକାରର ଖତ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକାର ଖତକୁ ଜିଆ ସାର ବା ଭର୍ମି କମ୍ପୋଷ୍ଟ କୁହାଯାଏ। ପିଲାମାନେ ମନେ ରଖିବା ଉଚିତ, ଜିଆ ସାରରେ ଅଧିକ ପରିମାଣର ଅନେକ ଉଦ୍ଭିଦ ପାଇଁ ଆବଶ୍ୟକ ପୋଷକ ଦ୍ରବ୍ୟ ରହିଥାଏ ଏବଂ ଏହାଦ୍ୱାରା ଉଦ୍ଭିଦର ବୃଦ୍ଧି ଅତି ସହଜ ହୋଇଥାଏ ଏବଂ ଅମଳ ମଧ୍ୟ ଅଧିକ ହୋଇଥାଏ। ପିଲାମାନେ, ଅଣୁଜୀବ ପୋଷଣ ବା ମାଇକ୍ରୋବିଆଲ କଲଚର, ଏହାଦ୍ୱାରା ମଧ୍ୟ ଆମର ଉଦ୍ଭିଦ ତା ପାଇଁ ଆବଶ୍ୟକ ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାରୁ ପାଇଥାଏ। ଅଣୁଜୀବ ପୋଷଣ କ'ଣ? ଏହା କିପରି ସମ୍ଭବ ହୁଏ? ପିଲାମାନେ, ଅଜାଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ ଏବଂ ରାଇଜୋବିୟମ ଆଦି ଅଣୁଜୀବ ଉଦ୍ଭିଦର ଆବଶ୍ୟକ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହୋଇଥାନ୍ତି ଏବଂ ଏମାନେ ମୃତ୍ତିକାରେ ଏହି ପୋଷକ ପଦାର୍ଥ ଗୁଡ଼ିକର ଉପଲବ୍ଧ କରାଇବାରେ ସହାୟକ ହେଉଥିବାରୁ ଅଣୁଜୀବ ପୋଷଣକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ। ଏହା ବ୍ୟତୀତ ନୀଳହରିତ ଶୈବାଳ ବା ବ୍ଲୁ ଗ୍ରୀନ୍ ଆଲଜି, କେତେକ କବକ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି। କାରଣ ଯବକ୍ଷାରଜାନ ହେଉଛି ଏକ ନିଷ୍କ୍ରିୟ ପଦାର୍ଥ, କିନ୍ତୁ ପ୍ରତ୍ୟେକ ଜୀବ ପାଇଁ ତାହା ଅପରିହାର୍ଯ୍ୟ। ଏବଂ ଏଠି ଆମେ ମନେ ରଖିବା ଉଚିତ, କେବଳ ଉପର ବର୍ଣ୍ଣିତ ଅଣୁଜୀବ ହିଁ ଯବକ୍ଷାରଜାନ ବିବନ୍ଧନ କରି ତାହାକୁ ଜୀବଜଗତକୁ ଯୋଗାଇଥାନ୍ତି। ପିଲାମାନେ, ଆଉ ଏକ ଉନ୍ନତ କୃଷି ପ୍ରଣାଳୀ ହେଲା ଜୈବିକ କୃଷି ବା ଅର୍ଗାନିକ୍ ଫାର୍ମିଂ। ଏହି ପଦ୍ଧତିରେ ଖତ, ଜୈବ ଉର୍ବରକ, ଜୈବ କୀଟନାଶକ ଆଦି ବ୍ୟବହାର କରି ରୋଗ ପୋକ ନିରାକରଣ, ତୃଣକ ଦମନ କରିବା ସହ ପ୍ରଦୂଷଣମୁକ୍ତ ଉନ୍ନତମାନର ଶସ୍ୟ ଉତ୍ପାଦନ କରାଯାଇଥାଏ। ଏହି ପଦ୍ଧତିରେ ରାସାୟନିକ ସାର, କୀଟନାଶକ ଓ ତୃଣକନାଶୀ ଅତି ଅଳ୍ପ ପରିମାଣରେ ବା ଆଦୌ ବ୍ୟବହାର ହୋଇନଥାଏ।
ତେଣୁ ପରିବେଶ ପ୍ରଦୂଷଣର ଆବଶ୍ୟକତା ନଥାଏ। ଜୈବ ଆବର୍ଜନା ଗୁଡ଼ିକ ପୁନଃଚକ୍ରଣ କରି ଖତରେ ପରିଣତ କରାଯାଇଥାଏ। ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି ବା ଯାହାକୁ ଆମେ ଇଂରାଜୀରେ ସଷ୍ଟେନେବୁଲ୍ ଏଗ୍ରିକଲଚର ପ୍ରାକ୍ଟିସ୍ କହୁ ଏବଂ ଏହା ଏକ ପୋଷଣୀୟ କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟକାରୀ ପ୍ରଭାବ ନଥାଏ। ସାଧାରଣତଃ କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର ଓ କୀଟନାଶକ ଆଦି ଆମ ପରିବେଶ ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାଏ ଏବଂ ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରି ସାରିଛୁ। ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ହେବା ସହିତ ପରିବେଶ ପ୍ରଦୂଷଣ ଘଟିଥାଏ। ତେଣୁ ଜୈବିକ କୃଷି ପଦ୍ଧତି ଏକ ଉତ୍ତମ କୃଷି ପଦ୍ଧତି ଅଟେ। ଏହି ଜୈବିକ କୃଷି ସାଧାରଣତଃ ଭାରତର ଉତ୍ତର ପୂର୍ବ ଅଞ୍ଚଳ ତଥା ଓଡ଼ିଶାର କେତେକ ଆଦିବାସୀ ବହୁଳ ଜିଲ୍ଲା ଯଥା କୋରାପୁଟ, କନ୍ଧମାଳ, ବୌଦ୍ଧ ଓ ନବରଙ୍ଗପୁର ଆଦିରେ ପ୍ରଚଳିତ ହୋଇଥାଏ। ଏସବୁ ଜିଲ୍ଲାମାନଙ୍କରେ କରାଯାଉଥିବା ହଳଦୀ ଚାଷ, ଅଦା ଚାଷ ଜୈବିକ କୃଷିର ଉଦାହରଣ ଅଟେ। ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ଆଦିରେ ମଧ୍ୟ ଜୈବିକ କୃଷି ପଦ୍ଧତି ପରିଲକ୍ଷିତ ହୋଇଥାଏ। ପିଲାମାନେ, ଆଜି ଆମେ ପୋଷକର ବ୍ୟବହାର ବିଷୟରେ ଆଲୋଚନା କଲେ। ତ ବର୍ତ୍ତମାନ ପାଇଁ ଆମେ ଏଠି ଆଜିର ଶ୍ରେଣୀକୁ ସମାପ୍ତ କରିବା। ଧନ୍ୟବାଦ।